ଭିଜିଲାନ୍ସର ଆଉ ଏକ ରେକର୍ଡ, ଜବତ ହୋଇଛି 2 କୋଟିରୁ ଅଧିକ ନଗଦ ଟଙ୍କା। ଭଞ୍ଜନଗରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ମିଳିଛି ଗଦା ଗଦା ଟଙ୍କା। ଏତେ ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କରାଯାଉଛି। ଭୁବନେଶ୍ୱରରେ ଥିବା ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତ ଭିଜିଲାନ୍ସର ଆଉ ଏକ ରେକର୍ଡ ବା ସଫଳତା, ଜବତ ହୋଇଛି 2 କୋଟିରୁ ଅଧିକ ନଗଦ ଟଙ୍କା। ଭଞ୍ଜନଗରରୁ ଏ ଖବର। ଭଞ୍ଜନଗରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଥିଲା ଯେ ଗଣିବା ସମ୍ଭବ ନଥିଲା, ସେଥିପାଇଁ ମେସିନ୍ର ମଧ୍ୟ ବ୍ୟବହାର କରାଯାଉଛି। ଭୁବନେଶ୍ୱରରେ ଥିବା ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସର ଆଉ ଏକ ରେକର୍ଡ, ଜବତ ହୋଇଛି 2 କୋଟିରୁ ଅଧିକ ନଗଦ ଟଙ୍କା। ଭଞ୍ଜନଗରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ମିଳିଛି ଗଦା ଗଦା ଟଙ୍କା। ଏତେ ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କରାଯାଉଛି। ଭୁବନେଶ୍ୱରରେ ଥିବା ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତ ଭିଜିଲାନ୍ସର ଆଉ ଏକ ରେକର୍ଡ ବା ସଫଳତା, ଜବତ ହୋଇଛି 2 କୋଟିରୁ ଅଧିକ ନଗଦ ଟଙ୍କା। ଭଞ୍ଜନଗରରୁ ଏ ଖବର। ଭଞ୍ଜନଗରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଥିଲା ଯେ ଗଣିବା ସମ୍ଭବ ନଥିଲା, ସେଥିପାଇଁ ମେସିନ୍ର ମଧ୍ୟ ବ୍ୟବହାର କରାଯାଉଛି। ଭୁବନେଶ୍ୱରରେ ଥିବା ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ କରିଥିଲା।